ନଜର ହଟିଲା, ଦୁର୍ଘଟଣା ଘଟିଲା। 2। ସୁରକ୍ଷା ପ୍ରତି ରଖିଲେ ଧ୍ୟାନ, ମନୁଷ୍ୟ ପାଏ ଦୀର୍ଘ ଜୀବନ। 3। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯେବେ ନ ମାନିବୁ ସୁରକ୍ଷା ଗାର, ଉଜୁଡ଼ି ଯିବ ତୋ ଘର ସଂସାର। ସୁରକ୍ଷା ନିୟମ ମାନିବା, ପ୍ରତିଦିନ ଘରକୁ ସୁରକ୍ଷିତ ଯିବା। ମୋର ସୁରକ୍ଷା ମୋ ପରିବାରର ସୁରକ୍ଷା। ସୁରକ୍ଷାକୁ ତୁମେ କଲେ ନିଜର, ଦୁର୍ଘଟଣା ନିଶ୍ଚେ ହୋଇବ ଦୂର। ସୁରକ୍ଷା ଉପକରଣ ପାଖରେ ଥିଲେ, ଦୁର୍ଘଟଣା ନ ଆସିବ ଭଲେ। ଦୁଇ ଚକିଆର ଦୁଇ ନିୟମ, ସାବଧାନତା ଓ ସଂଯମ। 10। କରିବାକୁ ଅଛି ବହୁତ କାମ, ହେଲେ ସୁରକ୍ଷା ପ୍ରତି ପ୍ରଥମ ଧ୍ୟାନ। ସୁରକ୍ଷା ହିଁ ମାନବର ପ୍ରକୃତ ବନ୍ଧୁ। ମୃତ୍ୟୁ ଜଗିଥାଏ ସେଠାରେ, ସୁରକ୍ଷା ନଥାଏ ଯେଉଁଠାରେ। ସୁରକ୍ଷା ହେଉଛି ତିନି ଅକ୍ଷର, ମଙ୍ଗଳ କରେ ସେ ସମସ୍ତଙ୍କର। ଶ୍ରମିକ ଭାଇ, ସୁରକ୍ଷା ମନ୍ତ୍ରକୁ ଭୁଲିବ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 news. ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମିଶନ ଶକ୍ତି ପାଖରେ ପହଞ୍ଚି ଯାଇଛୁ ଏବଂ ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ ହୋଇଯାଇଛି ଜାନ୍ 1ରୁ ଜାନୁଆରୀ 7 ପର୍ଯ୍ୟନ୍ତ। ଏବଂ ଆପଣମାନେ ଦେଖିପାରୁଥିବେ, ସଡ଼କ ସୁରକ୍ଷା ପରିବାର ରକ୍ଷାର ନାରା ନେଇକି ଆଜି ର୍ୟାଲିର ମଧ୍ୟ ଆୟୋଜନ ହୋଇଛି RTO ଦ୍ୱାରା। ତେବେ ଆସନ୍ତୁ ଆମେ ବୁଝିନେବା, ଆମ ନିକଟରେ ଉପସ୍ଥିତ ଅଛନ୍ତି RTO officer Jitendra Bhoi sir. ଆସନ୍ତୁ ତାଙ୍କଠାରୁ ବୁଝିନେବା କ'ଣ ରହିଛି ଆଜିର କାର୍ଯ୍ୟକ୍ରମ। ନମସ୍କାର ସାର୍। ସାର୍, ଏଇ ଯୋଉ ନାରା ଅଛି ସଡ଼କ ସୁରକ୍ଷା ପରିବାର ରକ୍ଷା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମ ରାଜ୍ୟରେ, ଆମ ଜିଲ୍ଲାରେ, ଆମ ଦେଶରେ ବହୁତ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଭାରତ ବର୍ଷରେ ପ୍ରାୟ 47,000 ଲୋକ ରାସ୍ତା ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି, ଯେଉଁଟାକି ଯୁଦ୍ଧରେ ବି ନୁହେଁ। ଆଉ ଆମର ଓଡ଼ିଶା ସରକାରଙ୍କ ତରଫରୁ ଆମେ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ନେଇ ଲୋକମାନଙ୍କୁ ସଚେତନ କରାଉଛୁ ଯେ ରାସ୍ତାରେ ଯିବା ସମୟରେ କେମିତି ସଡ଼କର ନିୟମ ମାନନ୍ତୁ ଏବଂ ହେଲମେଟ୍ ପିନ୍ଧନ୍ତୁ, ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ଆଉ ଏଇ ଫଗ୍ ବା ଆପଣଙ୍କର କୁହୁଡ଼ି ସମୟରେ ଗାଡ଼ି ଚଲାନ୍ତୁ ନାହିଁ। ଆଉ ମୁଖ୍ୟ କାରଣ ହେଲା ଦ୍ରୁତଗତି ଆଉ ମଦ୍ୟପାନ କରି ଗାଡ଼ି ଚଲାଇବା।
ନିଶ୍ଚିତ ଭାବରେ ସାର୍, ଆପଣ ଦେଖିଥିବେ ରିସେଣ୍ଟଲି ବହୁତ ଜାଗାରେ ଆକ୍ସିଡେଣ୍ଟ ହୋଇଛି, ଯେମିତିକି ବୋରିଗୁମା ରାସ୍ତାରେ ହଉ କି କୋରାପୁଟ ରାସ୍ତାରେ। ସେଇ ସବୁକୁ ରୋକିବା ପାଇଁ ବା ସେଇ ସବୁକୁ କଣ୍ଟ୍ରୋଲ କରିବା ପାଇଁ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଆମର ତିନିଟା ପାରାମିଟର ରହିଛି। ଗୋଟେ ହେଉଛି ଏଜୁକେସନ୍, ଗୋଟେ ହେଉଛି ଏନଫୋର୍ସମେଣ୍ଟ, ଆଉ ଗୋଟେ ଇଞ୍ଜିନିୟରିଂ। ଆଚ୍ଛା, ଆପଣଙ୍କର ଏଜୁକେସନରେ ଆମେ ପିଲାମାନଙ୍କୁ ଏବଂ ଟିଚରମାନଙ୍କୁ ରୋଡ଼ ସେଫ୍ଟି ବାବଦରେ ବା ରାସ୍ତାର ନିୟମ ବିଷୟରେ ଆମେ ଅବଗତ କରୁଛୁ ଯେ ଆପଣ ଗୋଟେ ଡ୍ରାଇଭିଂ ଲାଇସେନ୍ସଟେ କରନ୍ତୁ। 16 ବର୍ଷ ପିଲାଙ୍କୁ ଆପଣ, 18 ବର୍ଷ ତଳକୁ ପିଲାଙ୍କୁ ଆପଣ ଗାଡ଼ି ଚଲାଇବାକୁ ଦିଅନ୍ତୁ ନାହିଁ ଏବଂ ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। ଗାଡ଼ିର କାଗଜପତ୍ର ଠିକ୍ ରଖନ୍ତୁ ଏବଂ ରାସ୍ତାରେ ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ ଏବଂ ଅନ୍ୟମନସ୍କ ହୋଇ ଗାଡ଼ି ଚଲାନ୍ତୁ ନାହିଁ, ମୋବାଇଲରେ କଥାବାର୍ତ୍ତା ହୋଇ ଗାଡ଼ି ଚଲାନ୍ତୁ ନାହିଁ, ଯାହାଦ୍ୱାରା କି ଆମର ନିଜର ଭାରସାମ୍ୟ ହରାଇ ବସିବା ଏବଂ ଦୁର୍ଘଟଣା କେଉଁ କାରଣରୁ ବି ଘଟିପାରେ। ତେଣୁ ସେଥିପାଇଁ ଆମେ ଇଞ୍ଜିନିୟରିଂକୁ ବି ପ୍ରାଧାନ୍ୟ ଦେଉଛୁ। ଇଞ୍ଜିନିୟରିଂରେ ହେଉଛି ଯେଉଁମାନେ ରୋଡ଼ ଓନିଂ ଅଥରିଟି, ଯେଉଁମାନେ ରାସ୍ତା ତିଆରି କରୁଛନ୍ତି, NH and RD and RWSS ବା ଯେତେ ସବୁ ନିର୍ମାଣକାରୀ ସଂସ୍ଥା ଅଛନ୍ତି, ସେମାନେ ଆମର ଗାଡ଼ିର ଆପଣଙ୍କର ପପୁଲେସନ୍ ଦେଖିକି ସେମାନେ ରାସ୍ତା ବନାଉଛନ୍ତି, ଯେଉଁଥିରେ କି ସେମାନେ ରାସ୍ତାଟାକୁ ପ୍ରଶସ୍ତିକରଣ କରୁଛନ୍ତି ଏବଂ କେଉଁ ଭାବରେ ଦୁର୍ଘଟଣା ନ ଘଟିବ ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଇଞ୍ଜିନିୟରିଂ ପାର୍ଟ ସେମାନେ କରୁଛନ୍ତି, ଏଜୁକେସନ୍ ଆମେ ଲୋକଙ୍କୁ ଆୱାର କରାଉଛୁ, ଆଉ ଏନଫୋର୍ସମେଣ୍ଟ ଆମେ କରୁଛୁ। ଆମେ ହଜାର ହଜାର ଲୋକଙ୍କୁ ଫାଇନ୍ ମଧ୍ୟ କରାଉଛୁ, ଯେଉଁଟାକି ଫାଇନ୍ଟା ବି ବହୁତ ବଡ଼ ରକମର ଫାଇନ୍ ବି ଆଦାୟ କରାଯାଉଛି। ତେଣୁ ଆ ଦ୍ୱାରା ଆମର ନବରଙ୍ଗପୁର ଜିଲ୍ଲାରେ ଆମେ ପ୍ରାୟ 90% ଆମେ ରୋକିଦେଇଛୁ, ମାନେ ଆପଣ ଦୁର୍ଘଟଣା ମୃତ୍ୟୁହାର ଆମେ କରୁଛୁ। ଏବଂ ବିଗତ ଦିନରେ ଆମେ 1 ତାରିଖ ଡିସେମ୍ବରରୁ 7 ତାରିଖ ଡିସେମ୍ବରରେ ଆମେ କରିଥିଲୁ ଜିରୋ ଫାଟାଲିଟି ୱିକ୍, ସାରା ରାଜ୍ୟରେ ହେଇଥିଲା। ଆଉ ସବୁଠୁ ଖୁସି ଖବର ଯେ ଆମ ଜିଲ୍ଲାରେ କେହି ମୃତାହତ ହେଇନାହାନ୍ତି।
ସାର୍, କ'ଣ କହିବେ, ଯେଉଁ ସନ୍ଧ୍ୟାରେ ଏଇ ଯେଉଁ ରୋଡ଼ ସାଇଡ଼୍ ରୋମିଓ ଗୁଡ଼ା ବହୁତ ସ୍ପିଡ଼ରେ ଗାଡ଼ି ଚଲାନ୍ତି, ଯାହାଦ୍ୱାରା କି ବହୁତ ଦୁର୍ଘଟଣା ବି ହୁଏ, ସେଇ ସବୁକୁ ରୋକିବା ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି, କ'ଣ ପନିସମେଣ୍ଟ ଦେବେ ବୋଲି ଭାବୁଛନ୍ତି ଯେଉଁଟାକି କଣ୍ଟ୍ରୋଲରେ ଆସିପାରିବ ଯେଉଁଥିରେ?
ଆପଣଙ୍କୁ ଦେଖନ୍ତୁ, ବର୍ତ୍ତମାନ ଆମର ଜଏଣ୍ଟ ପୋଲିସ ଚେକିଂ ଚାଲିଛି ଏବଂ ଆଗକୁ ମଧ୍ୟ ଜାରି ରହିବ। ଏବଂ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ତାଙ୍କର ଗାଡ଼ିକୁ ଆମେ ସିଜ୍ କରିବା ଅପେକ୍ଷା ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଆମେ ଡକେଇକି ବୁଝେଇବୁ। ଯଦି ସେମାନେ ସେଥିରୁ ନିବୃତ୍ତ ନୁହନ୍ତି, ରହିବେନି, ତାହେଲେ CrPC ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଜେଲ୍ ଜରିମାନା ବି ହେବ।
ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଏଇ ଯେଉଁ ଆପଣ କାର୍ଯ୍ୟକ୍ରମ ରଖିଛନ୍ତି ରେଲି ଦ୍ୱାରା ଲୋକମାନଙ୍କୁ ଏଜୁକେଟ୍ ଯେଉଁଟା କରିବ ଆଉ ଆୱାରନେସ୍। ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ସାର୍। ଆସନ୍ତୁ ତାଙ୍କଠାରୁ ବୁଝିନେବା ଏଇ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ଅଛି, ସେଇ ବିଷୟରେ କ'ଣ ପ୍ରତିକ୍ରିୟା ଦେବେ।
ଆପଣମାନେ ଜାଣନ୍ତି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜାନୁଆରୀ 1ରୁ 7 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ନବରଙ୍ଗପୁର ଜିଲ୍ଲାରେ ଜାନୁଆରୀ 1 ତାରିଖରୁ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ଏହି ଅବସରରେ ଏକ ସଡ଼କ ସୁରକ୍ଷା ସଚେତନତା ରଥର ଶୁଭାରମ୍ଭ କରାଯାଇଛି, ଯାହା ଜିଲ୍ଲାର 10ଟି ଯାକ ବ୍ଲକର ସବୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ପରିଭ୍ରମଣ କରି ସଡ଼କ ସୁରକ୍ଷା ଜନିତ ସଚେତନତା ବାର୍ତ୍ତା ପ୍ରସାର କରିବ। ଏବଂ ଏହି ଅବସରରେ ସ୍କୁଲ କଲେଜର ପିଲାମାନଙ୍କ ମଧ୍ୟରେ ସଡ଼କ ସୁରକ୍ଷା ସଚେତନତାର ସଂକ୍ରାନ୍ତୀୟ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଆମର ବିଭିନ୍ନ ସ୍ଥାନରେ ସଡ଼କ ସୁରକ୍ଷା ଜନିତ ନିୟମାବଳୀ ଇତ୍ୟାଦିର ଡିସପ୍ଲେ ମଧ୍ୟ କରାଯାଇଛି। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, କେବଳ ସରକାରୀ କଳର କାମରେ ସଡ଼କ ସୁରକ୍ଷା କରାଯାଇପାରିବ ନାହିଁ। ସମସ୍ତଙ୍କର ଏତେ ସହଭାଗିତା ଦରକାର ଏବଂ ସମସ୍ତଙ୍କର ସହଯୋଗରେ ସଡ଼କ ସୁରକ୍ଷା ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଗ୍ରାମ୍ୟ ବିକାଶ ସଂଗଠନର ଜଣେ ପୁରା ଟିମ୍ ଆସିଛନ୍ତି। ସିଏ ବି ଏଇ ର୍ୟାଲିରେ ଯୋଗ ଦେଇଥିଲେ ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟର DO। ଆସନ୍ତୁ ତାଙ୍କଠାରୁ ବୁଝି ନେବା କ'ଣ କହିବାକୁ ଚାହୁଁଛନ୍ତି ଏହି ସଡ଼କ ସୁରକ୍ଷା ସପ୍ତାହ ଉପରେ। ନମସ୍କାର ସାର୍।
ନମସ୍କାର ମ୍ୟାଡ଼ାମ।
ସାର୍, କ'ଣ କହିବାକୁ ଚାହୁଁଛନ୍ତି, ଏଇ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ଆପଣ ର୍ୟାଲିରେ ମଧ୍ୟ ଯୋଗ ଦେଇଥିଲେ, କ'ଣ କହିବେ?
ମ୍ୟାଡ଼ାମ, ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ଯେଉଁ ଜାନୁଆରୀ 1ରୁ ଜାନୁଆରୀ 7 ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ସେଥିରେ ମୋର ସମସ୍ତଙ୍କୁ ବିନମ୍ର ନିବେଦନ କି ଗାଡ଼ି ଚଲାଇଲା ବେଳେ ସର୍ବଦା ହେଲମେଟ୍ ବ୍ୟବହାର କରନ୍ତୁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ଯାହାଦ୍ୱାରା ବିଭିନ୍ନ ପ୍ରକାର ଦୁର୍ଘଟଣା ହେଉଛି। ବିଗତ ଦିନ ମଧ୍ୟ ବହୁତ ଆକ୍ସିଡେଣ୍ଟ ଦେଖାଯାଏ କି ହେଲମେଟ୍ ନଥିବା ଦ୍ୱାରା ସେମାନେ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଆଉ ମଦ୍ୟପାନ କରି ନ ଚଲାଇବା ସମସ୍ତଙ୍କୁ ମୋର ଅନୁରୋଧ କରୁଛୁ ଆମ ଗ୍ରାମ୍ୟ ବିକାଶ ସଂଗଠନ ପୁରା ଟିମ୍ ତରଫରୁ।
ନିଶ୍ଚୟ ସାର୍, ଆପଣଙ୍କ ଟିମ୍ ତରଫରୁ ଆପଣ କ'ଣ ମାନେ ସହଯୋଗ କରୁଛନ୍ତି ବା କ'ଣ ମାନେ ଆୱାରନେସ୍?
ଆମର ଗ୍ରାମ୍ୟ ବିକାଶ ସଂଗଠନ ଟିମ୍ ଯେଉଁ ରହିଛି ନବରଙ୍ଗପୁରରେ, ପୁରା ମା ଗୃହ ଚଲାଯାଉଛି, ଫରେଷ୍ଟ ଫାୟାର ଆୱାରନେସ୍ ଉପରେ ପୁରା ସଚେତନତା କରାଯାଉଛି, ମା ମାନଙ୍କୁ ଯେମିତି ଇଜି ଡେଲିଭରି କରି ସେମାନଙ୍କୁ ସେଇ ସୁବିଧା ଦିଆଯାଉଛି। ତା ସହିତ ମେଡ଼ିକାଲ ଡିପାର୍ଟମେଣ୍ଟ ଏଡ୍ସ ଉପରେ ସଚେତନତା କରାଯାଉଛି। ଏ ପ୍ରକାର ବିଭିନ୍ନ ପ୍ରକାର ସରକାରୀ ସଚେତନତାମୂଳକ କାର୍ଯ୍ୟକ୍ରମ ହାତରେ କରାଯାଉଛି।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ମା ଗୃହର ହେଲ୍ଥ ଡିପାର୍ଟମେଣ୍ଟର ଜଣେ ମେମ୍ବର ଅଛନ୍ତି, ତାଙ୍କଠାରୁ ବୁଝି ନେବା ଏଇ ସପ୍ତାହ ବିଷୟରେ କ'ଣ କହିବେ। ନମସ୍କାର ମ୍ୟାଡ଼ାମ୍। କ'ଣ କହିବେ, ଆଜିର ଯେଉଁ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି 1ରୁ 7 ଯାଏଁ, କ'ଣ କହିବେ?
ମ୍ୟାଡ଼ାମ୍, ଏ ସଡ଼କ ସୁରକ୍ଷାଟା ଆମର 1 ଜାନୁଆରୀଠୁ 7 ଜାନୁଆରୀ ପର୍ଯ୍ୟନ୍ତ ପାଳନ କରାଯାଉଛି। ଆଜି ଆମେ ଏ ସେଲିବ୍ରେସନ୍ କରିଛୁ 2 ତାରିଖ, ହଁ, 2 ତାରିଖରେ ସେଲିବ୍ରେସନ୍ କରୁଛୁ। ଆଜି ହେଉଛି ସଡ଼କ ସୁରକ୍ଷା। ସମସ୍ତଙ୍କୁ ଆମେ ସଚେତନ କରିଲୁ ଯେ ସମସ୍ତେ ହେଲମେଟ୍ ବ୍ୟବହାର କରିବେ ଆଉ ମଦ୍ୟପାନ କରିକି ଗାଡ଼ି ଚଲେଇବେ ନାହିଁ, ଧୂମପାନ କରିକି ଗାଡ଼ି ଚଲେଇବେ ନାହିଁ, ଗୋଟିଏ ବାଇକ୍ରେ ତିନି ଜଣ ବସିବେ ନାହିଁ। ଏସବୁ ସେମାନଙ୍କୁ ଆମେ ସଚେତନ କରେଇଲୁ ଆଜି। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, କ'ଣ ଆପଣଙ୍କ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି, ଏଇ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ଆପଣ ଯୋଗ ଦେଇଥିଲେ, ଆଜି ର୍ୟାଲି ମଧ୍ୟ ହେଇଥିଲା, କ'ଣ କହିବାକୁ ଚାହୁଁଛନ୍ତି?
ଯେଉଁ ସଡ଼କ ସୁରକ୍ଷା ସପ୍ତାହ 2024 ଜାନୁଆରୀ 1 ତାରିଖ ଠାରୁ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ଆମ ନବରଙ୍ଗପୁର ଜିଲ୍ଲାରେ ପାଳନ କରାଯାଉଛି। ଓଡ଼ିଶାରେ ମଧ୍ୟ ପାଳନ କରାଯାଉଥିବ ମଧ୍ୟ। କିନ୍ତୁ ମାତ୍ର ଯେଉଁ ପିଲାମାନେ ଆଉ ଛାତ୍ରଛାତ୍ରୀମାନେ ବା ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ଦ୍ରୁତ ଗତିରେ, ବର୍ତ୍ତମାନ ଛଅଟି ନିୟମ ପାଳନ କରାହେବା, ଗୋଟେ ଟ୍ରାଫିକ୍ ନିୟମ ପାଳନ କରାହେଉଛି, ଆମର ସିଟ୍ ବେଲ୍ଟ ଆଉ ଆମର ମଦ୍ୟପାନ, ଯେଉଁ ଛଅଟି ନିୟମ ଯେଉଁ ଅଛି, ସେ ନିୟମ ପାଳନ କରିକି ସମସ୍ତେ ଦ୍ରୁତ ଗତିରେ। ଆଉ ସବୁଠାରୁ ମୁଖ୍ୟ କାରଣ ହେଉଛି ଆମ ମଦ୍ୟପାନ ଆଉ ହେଉଛି ମୋବାଇଲ। ମୋବାଇଲରେ ଲୋକ ପିଲାମାନେ କ'ଣ କରୁଛନ୍ତି, କଲେଜ ପିଲାମାନେ ଆଉ ଅନେକ ପିଲାମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ମୋବାଇଲରେ କଥା ହେଇକି ଗୋଟେ ଲେଫ୍ଟ ସାଇଡ଼୍ ମୋବାଇଲ ଧରୁଛନ୍ତି, ରାଇଟ୍ ସାଇଡ଼୍ରେ ହ୍ୟାଣ୍ଡେଲ୍ ଧରିକି ସେମାନେ ଯେଉଁ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି। କାଲି ଆମ ଡାବୁଗାଁଠାରେ ଗୋଟେ ଛାତ୍ର ଆମର ଦ୍ରୁତ ଗତିରେ ଗାଡ଼ି ଚଲାଇବା ଦ୍ୱାରା ସେ ମୃତ୍ୟୁବରଣ କରିଛି। ଅତି ଦୁଃଖର କଥା ବିଷୟ। ଆମର ସଡ଼କ ସୁରକ୍ଷା ସପ୍ତାହ ଚାଲିବା ଅବସରରେ ସମସ୍ତ ଜିଲ୍ଲାବାସୀକୁ ମୋର ଏତିକି ଅଭିନନ୍ଦନ। ଆଉ ସମସ୍ତେ ଦ୍ରୁତ ଗତିରେ ଗାଡ଼ି ଚଲାଇବେ ନାହିଁ, ମଦ୍ୟପାନ କରି ଗାଡ଼ି ଚଲାଇବେ ନାହିଁ, ମୋବାଇଲ ଧରି ଗାଡ଼ି ଚଲାଇବେ ନାହିଁ। ସ୍ନେହର କୋମଳମତି ଛାତ୍ରଛାତ୍ରୀମାନେ ମଧ୍ୟ ଟାଉନରେ ମଧ୍ୟ ମୁଁ ଦେଖୁଛି, ମୁଁ ଟାଉନରେ ମଧ୍ୟ ଦୀର୍ଘ 27 ବର୍ଷ ରହିଛି, ଅତ୍ୟଧିକ ଦ୍ରୁତଗତିରେ ଅନ୍ଧାର ରାତିରେ ଗାଡ଼ି ଚଲାଉଛନ୍ତି, କିଏ କାହାକୁ ମାନୁନାହାନ୍ତି। ପୋଲିସ ଟ୍ରାଫିକ୍ ଥାଇ ମଧ୍ୟ ଭଣ୍ଡାରାଣୀ ସାମ୍ନାରେ, ଜଗନ୍ନାଥ ମନ୍ଦିର ସାମ୍ନାରେ ଆଉ ସମସ୍ତେ ଦ୍ରୁତଗତିରେ ଗାଡ଼ି ଚଲାଉଛନ୍ତି। ବିଭିନ୍ନ ସାଇରନ୍ ଦେଇ ବଜେଇ, ବୁଲେଟ୍ ହଉ, ଯେକୌଣସି ବାଇକ୍ ହଉ, ସ୍କୁଟି ହଉ, ତିନି ତିନି ଜଣ ପରେ ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି। ରାସ୍ତାରେ ମଧ୍ୟ ଅନେକ ଗାଡ଼ି ଚଲାଉଛନ୍ତି ବିନା ହେଲମେଟ୍ରେ ମଧ୍ୟ। RTO ଥିଲେ ମଧ୍ୟ, ଟ୍ରାଫିକ୍ ସମସ୍ୟା ଥିଲେ ମଧ୍ୟ ସେମାନେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି। ମୁଁ ଆଉ ଅଧିକ କିଛି କହିବି ନାହିଁ, ଏତିକି କହି ମୋର ନମସ୍କାର।
ଧନ୍ୟବାଦ।
ସୁରକ୍ଷା ସପ୍ତାହ ଆମେ ଗ୍ରାମ ବିକାଶ ସଂଗଠନ ଗୋଟେ ସଂସ୍ଥା, ସେ ତରଫରୁ ଆମେ ସମସ୍ତେ ଟିମ୍ ଆସିଛୁ। ଆମେ ଟିମ୍ ସମସ୍ତେ ସଚେତନ କରିବାକୁ ଚାହୁଁଛୁ ଯେ ଗାଡ଼ି, କାର, ଚାରି ଚକିଆ ଚଲାବେଳେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ, ତାହେଲେ ଗାଡ଼ିରେ ଗଲାବେଳେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ, ନିଶାପାନ କରି ଗାଡ଼ି ଚଲାନ୍ତୁ ନାହିଁ, ଗୋଟିଏ ଗାଡ଼ିରେ ତିନି ଚାରି ଲୋକ ଯୋଡ଼ା ବସନ୍ତୁ ନାହିଁ, ଯାତ୍ରୀ ବାହୀ ଗାଡ଼ିରେ ବସନ୍ତୁ, ମାଲ ଗାଡ଼ିରେ ବସନ୍ତୁ ନାହିଁ। ଏସବୁ ସଚେତନତା ଲୋକଙ୍କୁ ଆମେ କରାଉଛୁ। ଲୋକଙ୍କୁ ପ୍ରତି ଗାଁରେ, ପ୍ରତି ଗଳିରେ, ପ୍ରତି ସାହିରେ ଆମେ ଆମର ଟିମ୍ ତରଫରୁ ଆମେ ସଚେତନ କରାଉଛୁ।
ସାର୍, ଆପଣଙ୍କର ଯେଉଁ ଗ୍ରାମ୍ୟ ବିକାଶ ସଂଗଠନ ଦ୍ୱାରା ଏଇ ସପ୍ତାହରେ ଆପଣ କିପରି ଭାବେ ସହଯୋଗ କରିବାକୁ ଭାବୁଛନ୍ତି?
ଆମେ ଭାବୁଛୁ ଆମର ପ୍ରତି ଗାଁରେ ଆମ କର୍ମୀମାନେ ଅଛନ୍ତି, ସେମାନଙ୍କୁ ଯାଇ କହିବୁ, ଗାଁ ଲେଭେଲରେ ମିଟିଂ ମାଧ୍ୟମରେ କହିବୁ ଯେ ଏଇସବୁ ଯେଉଁ ନିୟମ ଅଛି, ଟ୍ରାଫିକ୍ ନିୟମ ଯାକ ଯେତିକି ଅଛି, ସେ ନିୟମ ଯାକ ସମସ୍ତେ ପାଳନ ଯେହେତୁ କରିବେ, ଆମର ଯାହା ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ଜନିତ ମୃତ୍ୟୁ ନ ହଉ। ଗାଡ଼ି ଚଲା ଯେଉଁ ମୋବାଇଲ ବ୍ୟବହାର କରନ୍ତୁ ନାହିଁ, ହେଲମେଟ୍ ବ୍ୟବହାର କରନ୍ତୁ, ମଦ୍ୟପାନ କରି ଚଳାନ୍ତୁ ନାହିଁ, ଚଳନ୍ତା ଗାଡ଼ିରେ ଚଢ଼ନ୍ତୁ ନାହିଁ। ଦୁର୍ଘଟଣା ଯେମିତି ରୋକିପାରିବ, ସେଇ ବିଷୟରେ ଆମେ ସବୁ ଲୋକଙ୍କୁ ଆମେ ସଚେତନ କରିବୁ।
ଦର୍ଶକ ବନ୍ଧୁ, ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.